ଘେରାଉ କରାଯାଏ କେନ୍ ଉଦ୍ଦେଶ୍ୟରେ?
ସାର୍ ଦେଖୁନ୍, ଆପଣ ସୌମ୍ୟଶ୍ରୀ କଥାରୁ ନେଇକିରି ବର୍ତ୍ତମାନ ଯେ କଟକର ଝିଅ ଯେତେ ଜଲି ପୋଡ଼ି ନଷ୍ଟ ହେଇଯାଉଛି, ବର୍ତ୍ତମାନ ନାରୀ ସୁରକ୍ଷିତ ନାହିଁ ଏ ସରକାରରେ। ଯେତେବେଳେ 24 ବର୍ଷ ବିଜେଡି ସରକାର ଥିଲା, ନବୀନ ପଟ୍ଟନାୟକ ସରକାର, ସେତିକି ଯଦି ଆମେ ସଂରକ୍ଷଣ ବ୍ୟବସ୍ଥା କରିବା, 50 ବର୍ଷ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ମହିଳାମାନଙ୍କୁ ଆଗକେ ନେବା ଅନେକ ଗୁଡ଼ିଏ ଯୋଜନା କରିଥିଲେ। କିନ୍ତୁ ଏଇ ସରକାର ଆସିଲା ପରେ ଆଜି ନାରୀ ସୁରକ୍ଷିତ ନାହିଁ, ସାଧାରଣ ଯୁବକ ଛାତ୍ର ସୁରକ୍ଷିତ ନାହିଁ କି ସାଧାରଣ ଜନତା ବି ସୁରକ୍ଷିତ ନାହିଁ। ଏମାନେ କେବଳ ଅତ୍ୟାଚାର ଚାଲିଛି, ଦିନ ରାତି ରୋଡ଼ ରାସ୍ତାରେ ମର୍ଡ଼ର ଚାଲିଛି, ରେପ୍ ଚାଲିଛି, ଝିଅମାନଙ୍କୁ ଅସୁରକ୍ଷିତ ରହୁଛନ୍। ସେଇ ପ୍ରତିବାଦରେ ଆଜି ନାରୀମାନଙ୍କୁ ସୁରକ୍ଷା ଦେବା ପ୍ରତିବାଦରେ ଆଜି ଡିଜିଙ୍କ ପାଇଁ ଗୋଟେ ମେମୋରାଣ୍ଡମ୍ ଦେବା ଲାଗି ଆମେ ଏସ୍ପିଙ୍କ ମାଧ୍ୟମରେ ଆସିଛୁ, ସୁବର୍ଣ୍ଣପୁର ଏସ୍ପି ମାଧ୍ୟମରେ। ଯଦି ଆଗାମୀ ଦିନରେ ଆମର କଥା ନାଇଁ ଶୁଣିବେ ସରକାର ଏବଂ କେନ୍ଦ୍ରରେ ଥିବା ସରକାର ଯଦି ନାଇଁ ବୁଝିବେ ଏବଂ ଏଇ ରାଜ୍ୟରେ ଥିବା ସରକାର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଇସ୍ତଫା ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଆହୁରି ଦୃଢ଼ ପ୍ରତିବାଦ କର୍ମ ବିଜୁ ଜନତା ଦଳ ତରଫରୁ ଏଇଟା ଆମେ ସଂକଳ୍ପ ନେଇଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆମ ଦଳ ସଭାପତି, ତାଙ୍କ ନିର୍ଦ୍ଦେଶରେ ଆମେ ଏଇଟା ଲଢ଼େଇ କରୁଛୁ। ଆଗାମୀ ଦିନରେ ଯଦି ନାରୀ ସୁରକ୍ଷିତ ନାଇଁ ହୁଏ, ନିଶ୍ଚିତ ଭାବେ ରାଜରାସ୍ତାରେ ଆହୁରି ପ୍ରତିବାଦ କର୍ମୁ। ମୁଇଁ ନାରାୟଣ ଲୁହା କହୁଛେ, ବିଜୁ ଜନତା ଦଳ ଯୁବ ସଭାପତି, ବୀରମହାରାଜପୁର ବ୍ଲକ।